ପୋଲିସ ପବ୍ଲିକ ମୁହାଁମୁହିଁ ରକ୍ତାକ୍ତ ସଂଘର୍ଷର ରୂପ ନେଲା ଦୁଇ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ। ଭୁବନେଶ୍ୱର ଉପକଣ୍ଠରେ ଥିବା ସରକନ୍ତରା ଓ ଯଦୁପୁର ଭିତରେ ଗଣ୍ଡଗୋଳ ଆଜି ଉଗ୍ର ରୂପ ନେଇଛି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇଥିବା ପୋଲିସ ଉପରକୁ ଠେଲା ଓ ବୋତଲ ମାଡ଼ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଆଉ 3 ପ୍ଲାଟୁନ୍ ପୋଲିସ ଧରି ଗାଁରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ପୋଲିସ କମିଶନର। ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଶାନ୍ତି କମିଟି ବୈଠକ ବସି ଆପୋଷ ସମାଧାନ ପାଇଁ ଉଦ୍ୟମ ଚଳାଇଛନ୍ତି ଦୁଇ ଗାଁ ମୁରବୀ।
ରଣାଙ୍ଗନ ପାଲଟିଲା ଭୁବନେଶ୍ୱର ଉପକଣ୍ଠ। ଉଗ୍ର ରୂପ ନେଲା ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ମୁହାଁମୁହିଁ ହେଲେ ପୋଲିସ ଓ ଜନତା। ସରକନ୍ତରା ଗାଁରେ ପୋଲିସ ଉପରକୁ ଢେଲା ପଥର ଓ ବୋତଲ ମାଡ଼ କଲେ ଉତ୍ତ୍ୟକ୍ତ ଲୋକ। ଆଉ ନିୟନ୍ତ୍ରଣ କରିବାକୁ ଯାଇ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ଏପରିକି ଟିୟର ଗ୍ୟାସ୍ ଓ ରବର ବୁଲେଟ୍ ବି ମାଡ଼ କଲା। ଘଟଣାସ୍ଥଳରେ ମୁତୟନ ହେଲେ 10 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ। ପରିସ୍ଥିତି ଅଣାୟତ୍ତ ହେବା ଦେଖି ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ କମିଶନର। 3 ପ୍ଲାଟୁନ ପୋଲିସ ଫୋର୍ସ ଧରି ଗାଁରେ କଲେ ଫ୍ଲାଗ ମାର୍ଚ୍ଚ। କିଛି ଉତ୍ତେଜନା ସୃଷ୍ଟିକାରୀଙ୍କୁ ଧରି ଆଣିଲା ପୋଲିସ। ଏହାପରେ ପରିସ୍ଥିତି ସାମାନ୍ୟ ଶାନ୍ତ ହୋଇଥିଲେ ବି ଲାଗି ରହିଛି ଚାପା ଉତ୍ତେଜନା।
ସଫିସିଏଣ୍ଟ ଆମର ଫୋର୍ସ ମୁତୟନ ଅଛନ୍ତି, ସିନିୟର ଅଫିସର ବି ପ୍ରେଜେଣ୍ଟ ଅଛନ୍ତି ଆଉ ସିଚୁଏସନ୍ କମ୍ପ୍ଲିଟଲି ଅଣ୍ଡର କଣ୍ଟ୍ରୋଲ ଅଛି ବର୍ତ୍ତମାନ। ଆଉ ଟିକେ ଉତ୍ତେଜନା ଦେଖାଦେଇଥିଲା, ମାନେ ଆରାଉଣ୍ଡ 10, 10:30 AM ଆଡ଼କୁ, but now situation under control. ଆଉ ପୋଲିସ ସକାଳୁ ବି ଫ୍ଲାଗ ମାର୍ଚ୍ଚ ବି କରିଥିଲା ଆଉ ବର୍ତ୍ତମାନ ବି ସଫିସିଏଣ୍ଟ ପୋଲିସ ପର୍ସନାଲ ଡେପ୍ଲୟମେଣ୍ଟ ଅଛନ୍ତି ଆଉ ଯେକୌଣସି ଇଭେଣ୍ଟକୁ ଆମେ ତାକୁ ମୁକାବିଲା କରିବା ପାଇଁ ଆମେ ରେଡ଼ି ଅଛୁ। ବର୍ତ୍ତମାନ ସଠିକ୍ ନମ୍ବର ମୁଁ କହିପାରିବିନି। କିଛି ଆମର ତାଙ୍କୁ ଯେତେବେଳେ ଟେକାପଥର ମାଡ଼ କରୁଥିଲେ, କିଛି ଡିଟେନ୍ କରିଛୁ।
ସରକନ୍ତରା ଓ ଯଦୁପୁର ମଧ୍ୟରେ ଲାଗି ରହିଥିବା ଗୋଷ୍ଠୀ ସଂଘର୍ଷ ବ୍ୟାପିଥିଲା ନିକଟବର୍ତ୍ତୀ ଆଇଗିଣିଆ ଗାଁକୁ। ଆଇଗିଣିଆରେ ଥିବା ଏକ ମଟନ ସେଣ୍ଟରରେ ନିଆଁ ଲଗାଇ ଦେଇଥିଲେ କିଛି ଲୋକ। ଏଥିରେ 3 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସେହିପରି ଯଦୁପୁରରେ ମଧ୍ୟ ଦୁଇ ଖଳାବାଡ଼ିରେ ନିଆଁ ଲଗାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ଆପୋଷ ଆଲୋଚନା ଜରିଆରେ ସମାଧାନ ପାଇଁ ଉଦ୍ୟମ ଜାରି ରହିଛି।
ପଡ଼ୋଶୀ ଭଦ୍ର ବ୍ୟକ୍ତିମାନଙ୍କୁ ଆଜି ଆମେ ସିଲେକ୍ସନ କରିକି ଆମେ କାଲିକି ସେମାନଙ୍କୁ ଆମନ୍ତ୍ରଣ କରିବୁ। ବିଶେଷ କରି ମୋରି ଦାୟିତ୍ୱରେ କରିକି ଆମେ କାଲି 4ଟାକୁ ସମୟ ରଖୁଛୁ। ଆମେ ବସିକି ଏହାର ସମାଧାନ ନିଶ୍ଚିତ ଭାବରେ କରିବୁ।
ସମାଧାନ ହେବ ଆଜ୍ଞା। ଏଟା ନିଜ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, କଥା କିଛି ନାହିଁ, ଛୋଟ ଛୋଟ ପିଲାଙ୍କ କଥା। ଯେଉଁମାନେ ବାହାରୁ ଆସିକି ଏଠି ଗାଁ ଗାଁ ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛନ୍ତି, ତାଙ୍କୁ ନିଶ୍ଚିତ ଧରିବା ଦରକାର। ସମାଧାନ ଗୋଟିଏ ଅଛି, ପ୍ରତ୍ୟେକ ଗାଁର ମୁରବୀମାନେ ବସିକି ନିଜ ଭିତରେ ଗୋଟେ ସମାଧାନର ଇଏ ବାହାର କରନ୍ତୁ। ଯେଉଁମାନେ ପିଲାମାନେ ଦୁଷ୍ଟାମି କରୁଛନ୍ତି, ତାଙ୍କୁ ତାକିଦ କରନ୍ତୁ।
ଗାଡ଼ି ପାର୍କିଂକୁ ନେଇ ଦୁଇ ଗାଁ ଭିତରେ ଗତକାଲିଠାରୁ ଲାଗି ରହିଛି ଗୋଷ୍ଠୀ ସଂଘର୍ଷ। ଏପରିକି ବିଳମ୍ବିତ ରାତି ପର୍ଯ୍ୟନ୍ତ ସରକନ୍ତରା ଓ ଯଦୁପୁର ଭିତରେ ଲାଗି ରହିଥିଲା ଛକା ପଞ୍ଝା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଫଳରେ ଉଭୟ ପକ୍ଷର 10 ଜଣ ଆହତ ହୋଇଥିଲେ। ଡୁମଡୁମା ବଜାରରେ ଅନେକ ଦୋକାନ ବଜାର ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ପରିସ୍ଥିତିକୁ ଦୃଷ୍ଟିରେ ରଖି 6 ପ୍ଲାଟୁନ ପୋଲିସ ମୁତୟନ ହେବା ସହ 144 ଧାରା ଜାରି କରାଯାଇଥିଲା। କ୍ୟାମେରାମ୍ୟାନ୍ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।